ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଚାଲନ୍ତୁ ବନେଇବା। ଆଜି ବନେଇବା ଆଳୁ ଚକୁଳି। ତ ସେଥିପାଇଁ ମୁଁ ଗୋଟେ ସିଝା ଆଳୁକୁ ଗ୍ରେଟ୍ କରିନେଇଛି। ତ ତାହେଲେ ଚାଲନ୍ତୁ ବନେଇବା। ଏଠି ମୁଁ କିଛି ନେଇଛି ଧନିଆ ପତ୍ର, କିଛି ଆମ୍ବ ଅଦା, କିଛି ଲୁଣ। ଏବେ ଆମେ ଏଥିରେ ଦେବା ମଇଦା। ପ୍ରଥମେ ଆମେ ଦେଇଦେବା ଅଦା ଆଉ ଧନିଆ ପତ୍ର। ଏବେ ଆମେ ଏଥିରେ ଦେବା କିଛି ମଇଦା। ଆଳୁ ଚକୁଳି ବହୁତ ହିଁ ବଢ଼ିଆ ଲାଗେ। ଏବେ ଆମେ ଏହାକୁ ଧୀରେ ଧୀରେ ପାଣି ମିଶାଇକି ଗୋଳେଇଦେବା। ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଏବେ ଆମର ପ୍ରସ୍ତୁତ। ଚାଲନ୍ତୁ ବନେଇବା ଚକୁଳି। ତ ଏଇ ଦେଖନ୍ତୁ, ମୁଁ ପ୍ୟାନ୍ ବସାଇ ଦେଇଥିଲି। ପ୍ୟାନ୍ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ତେଲ। ଏବେ ଚେକ୍ କରିନେବା ଗୋଟେ ସାଇଡ଼୍ ହେଇଛି ନା ହେଇଛି। ଏପଟ ସାଇଡ଼୍ ହେଇଗଲାଣି, ଏବେ ପଲଟେଇ ଦେବା। କେତେ ବଢ଼ିଆ ଭାବରେ ହେଇଯାଇଛି। ଆଳୁ ଚକୁଳିର ସ୍ୱାଦଟା ଡାଲମା ସହିତ ବହୁତ ହିଁ ବଢ଼ିଆ ଭାବରେ। ନିଶ୍ଚିତ ଭାବରେ ୟାକୁ ଟ୍ରାଏ କରନ୍ତୁ। ତ ଏବେ ଚେକ୍ କରିନେବା ଏପଟ ସାଇଡ଼୍ ହେଲାଣି କି ନାହିଁ। ଦେଖନ୍ତୁ, ଏପଟ ସାଇଡ଼୍ ବହୁତ ଭଲ ହେଇଗଲାଣି। ଏବେ ଆମେ ଏକୁ ପ୍ଲେଟ୍କୁ ବାହାର କରିଦେବା। ତ ଏହିପରି ଭାବରେ ଏମିତି ବନେଇ ନେବା। ତ ହେଇଗଲାଣି, ଏବେ ବାହାର କରିନେବା। ତ ଦେଖନ୍ତୁ, ଆଳୁ ଚକୁଳି ଆମର ପ୍ରସ୍ତୁତ। ଏମିତି ଭାବରେ ବନାନ୍ତୁ। ଡାଲମା ସହିତ ଏହାର ସ୍ୱାଦ ବହୁତ ହିଁ ବଢ଼ିଆ ଲାଗେ। ତ ଡାଲମା ସହିତ ମଜା ନିଶ୍ଚିତ ଭାବରେ ନିଅନ୍ତୁ। ତ ଆପଣମାନଙ୍କ ସହିତ ଦେଖା ହେବା ଆଉ ଗୋଟେ ନୂଆ ରେସିପି ସାଥିରେ। ସେତେବେଳେ ପର୍ଯ୍ୟନ୍ତ ରାଧେ ରାଧେ, ଧନ୍ୟବାଦ। ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ।